ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହି ଦିନ ଆମର ଧନୁ ମୁଆଁ ପୂଜା କରାଯାଇଥାଏ। ଘରେ ଠାକୁରଙ୍କ ପାଖରେ, ମନ୍ଦିରମାନଙ୍କରେ ମଧ୍ୟ ପୂଜା କରାଯାଇଥାଏ ଏହି ଧନୁ ମୁଆଁ, ଯାହାକି ଆମର ସଂକ୍ରାନ୍ତି ଧନୁ ସଂକ୍ରାନ୍ତିରେ ହିଁ ଧନୁ ମୁଆଁର ପୂଜା କରିବା, ଭୋଗ ଲଗାଇବା ଓ ଠାକୁରଙ୍କୁ ଭୋଗ ଲଗାଇ ଘର ଲୋକ ସେବନ କରିଥାନ୍ତି। ପୌଷ ମାସର ପବିତ୍ରତା ଯୋଗୁଁ ପୌଷାଭିଷେକ ଅନୁଷ୍ଠିତ ହୋଇଥାଏ। ଏହି ସଂକ୍ରାନ୍ତି ସ୍ୱରୂପ ବର୍ଣ୍ଣନା କରି ପଞ୍ଜିକାରେ କୁହାଯାଇଛି ଯେ ସଂକ୍ରାନ୍ତିର ନାମ ମହୋଦରୀ। ପୁଷ ମାସରେ ଅମଳ କରାଯାଇଥିବା ଧାନକୁ ଉଖୁଡ଼ା ବା ମୁଆଁ ଭାବରେ ବନାଯାଇଥାଏ, ଯାହାକୁ କି ଗୁଡ଼ ଦିଆ ହୋଇ ବନାଯାଇଥାଏ। ଧନୁ ସଂକ୍ରାନ୍ତିର ପ୍ରସିଦ୍ଧ ମୁଆଁ ଭୋଗ ଏହି ଉଖୁଡ଼ା ମୁଆଁ ହିଁ ଭୋଗ ଲାଗିଥାଏ। ଧନୁ ସଂକ୍ରାନ୍ତି ଦିନ ମୁଆଁକୁ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ, ଅର୍ପଣ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଯେ ପାଞ୍ଜି ଅନୁସାରେ ଆମର କ'ଣ କ'ଣ କରାଯାଇଥାଏ ଧନୁ ସଂକ୍ରାନ୍ତି ଦିନ, ଯାହାକି ଧନୁ ସଂକ୍ରାନ୍ତି ଲକ୍ଷ୍ମୀ ନାରାୟଣ ପୂଜା, ଶ୍ରୀମନ୍ଦିରରେ ପହଲି ଭୋଗ ଆରମ୍ଭ, ସାମନ୍ତ ଚନ୍ଦ୍ରଶେଖର ଜୟନ୍ତୀ ସବୁ ପାଳନ କରାଯିବ, ଯାହାକି ଡିସେମ୍ବର 16 ତାରିଖ ଶୁକ୍ରବାର, ଯାହାକି କାଲି ପଡ଼ୁଅଛି, କାଲି ହିଁ ସଂକ୍ରାନ୍ତି ଅଛି, ପାଳନ କରାଯିବ ସଂକ୍ରାନ୍ତି। ପୌଷ ମାସର ଧନୁ ସଂକ୍ରାନ୍ତି କାଲି ପାଳନ କରାଯିବ। ଏହି ଦିନରେ ନିଷିଦ୍ଧ ଖାଦ୍ୟ ରହିଅଛି ନଡ଼ିଆ, ଯାହାକି ଅଷ୍ଟମୀ ତିଥି ପଡ଼ୁଥିବାରୁ ନଡ଼ିଆ ପଡ଼ିବ ନାହିଁ, ଖିଆ ହେବ ନାହିଁ। ଆପଣମାନେ ଯଦି ନଡ଼ିଆ ବାଲା ଆଣିଥିବେ ମୁଆଁ, ତାହେଲେ ରଖିଦେବେ, ତା ପରଦିନ ଖାଇବେ। ଭୋଗ ଲଗେଇକି ରଖିଦେଇଥିବେ, ପରଦିନ ଖାଇବେ। ଗୁଡ଼ରେ ତିଆରି ହୋଇଥିବା ଉଖୁଡ଼ା ଦେଇ ତିଆରି ହୋଇଥିବା ମୁଆଁ ହିଁ ଭୋଗ ଲଗେଇ ଖାଇପାରିବେ। ଏହି ଦିନ ଯାହାକି ଆମର ଆଉ ରହିଅଛି ଖାଇବାକୁ ନିଷେଧ, ଯାହାକି ଲାଉ ଓ ରବି ସଂକ୍ରମଣ ଯୋଗୁଁ ଆମିଷ ଭୋଜନ ମଧ୍ୟ ନିଷେଧ ରହିଅଛି। ଏହି ଦିନ ଆଦ୍ୟ ଧର୍ମ କାର୍ଯ୍ୟ ରହିଅଛି। ଆଦ୍ୟ ଅପରାହ୍ନ 3ଟା 27 ମିନିଟରେ ସମୟରେ ରବିନାରାୟଣ ଧନୁ ରାଶିକୁ ସଂକ୍ରମଣ ଯୋଗୁଁ ଆଦ୍ୟ ଅପରାହ୍ନ 3ଟା 27 ମିନିଟରୁ ସନ୍ଧ୍ୟା 5ଟା 4 ମିନିଟ ମଧ୍ୟରେ ସଂକ୍ରାନ୍ତି ବିଶିଷ୍ଟ ପୁଣ୍ୟକାଳ ଓ ଆଦ୍ୟ ସୂର୍ଯ୍ୟୋଦୟରୁ ଅପରାହ୍ନ 3ଟା 27 ମଧ୍ୟରେ ସଂକ୍ରାନ୍ତିର ସାଧାରଣ ପୁଣ୍ୟକାଳ ଅଛି। ସବୁଠୁ ଭଲ ସମୟ ଅଛି 3ଟା 27ରୁ 5ଟା 4, କିନ୍ତୁ ଦିନରେ ବି ଭଲ ସମୟ ଅଛି, ଆପଣମାନେ ଭୋଗ ଲଗାଇ ପାରିବେ। ଆଦ୍ୟ ଧନୁ ସଂକ୍ରାନ୍ତି କୃତ୍ୟ ସ୍ନାନାଦି ବ୍ରତ ଉପବାସ ଆଉ ଦେବାଦେବୀ ମନ୍ଦିରରେ ଧନୁମୁଆଁ ଭୋଗ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଦୈନିକ ପ୍ରାତଃକାଳରେ ପହଲି ଭୋଗ ଲଗାଯାଇଥାଏ। ଆଉ ଏହି ଗ୍ରହ ବ୍ରାହ୍ମଣମାନଙ୍କର ସଂକ୍ରାନ୍ତି ବିହିତ ଗ୍ରହ ପୂଜା ଓ ହୋମ ମଧ୍ୟ କରାଯାଇଥାଏ। ପର୍ବୋତ୍ସବ ଆଦ୍ୟ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଏହି ଦିନ ଆଦ୍ୟ ସାମନ୍ତ ଚନ୍ଦ୍ରଶେଖରଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଆଉ ଶୁଭ ବେଳା ରହିଅଛି ଅମୃତ ଯୋଗ ପ୍ରାତଃ ଦିବା 7ଟା 5 ମିନିଟରୁ ନେଇକି 7ଟା 51 ମଧ୍ୟରେ ବହୁତ ଶୁଭ ବେଳ ରହିଅଛି। ତାପରେ 10ଟା 15ରୁ ନେଇକି 12ଟା 49 ମଧ୍ୟରେ ମଧ୍ୟ ଭଲ ଶୁଭ ଟାଇମ୍ ରହିଅଛି। 3ଟା 51 ମଧ୍ୟରୁ ନେଇକି ମଧ୍ୟ ଶୁଭ ଟାଇମ୍ ରହିଅଛି ଓ ରାତି 5ଟା 52 ମିନିଟରୁ ନେଇକି 9ଟା 4 ମଧ୍ୟରେ ମଧ୍ୟ ଶୁଭ ଟାଇମ୍ ରହିଅଛି। ଏଇ ଟାଇମ୍ ମଧ୍ୟରେ ଆପଣମାନେ ପୂଜା କରିପାରିବେ ଆଉ କୌଣସି କାର୍ଯ୍ୟ ଥିଲେ ମଧ୍ୟ ଏଇ ଟାଇମ୍ରେ କରିପାରିବେ। ଏହିପରି ଭାବରେ ପୂଜା ପାଠ କରିପାରିବେ। ଓ ସଂକ୍ରାନ୍ତି ଦିନ ପୂର୍ବ ଦିନରୁ ହିଁ ଘରଦ୍ୱାର ଝାଡ଼ୁ ପୋଛା କରି ସଫାସୁତୁରା କରିଦେଇଥିବେ, କାହିଁକିନା ଏହି ସମୟରେ ସୂର୍ଯ୍ୟ ଉଦୟ ସମୟରେ ହିଁ ଠାକୁରଙ୍କୁ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇପାରିବେ, ଜଳ ଅର୍ପଣ କରିପାରିବେ। ତେଣୁ ଆପଣ ଯେପରିକି ଗୋଟେ ଲୋଟାରେ ଶୁଦ୍ଧ ଜଳ ନେବେ, ସେଥିରେ ଟିକେ ଗଙ୍ଗା ଜଳ ପକାଇବେ, ତା ଦେହରେ ଟିକେ ଅରୁଆ ଚାଉଳ, ଚନ୍ଦନ, ଲାଲ ରଙ୍ଗର ଫୁଲ ପକାଇ ଠାକୁରଙ୍କୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ, ଯାହାକି ଏହି ସମୟରେ ପୁଷ ମାସରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ, ଅର୍ଘ୍ୟ ମଧ୍ୟ ଦିଆଯାଇଥାଏ। ସବୁଦିନ ଭୋରୁ ଉଠି ମଧ୍ୟ କରିପାରିବେ ଓ ସଂକ୍ରାନ୍ତି ଦିନ ମନ୍ଦିର ଯାଇ ମଧ୍ୟ ପୂଜା କରାଯାଇଥାଏ। ମନ୍ଦିରରେ ଯାଇ ଶିବ ମନ୍ଦିରରେ ମଧ୍ୟ ପୂଜା କରାଯାଇଥାଏ ଓ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଆପଣମାନେ ଘରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ, ନହେଲେ ମନ୍ଦିରରେ ମଧ୍ୟ ଯାଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ। ଏହିପରି ଭାବରେ ଆମର ସଂକ୍ରାନ୍ତିରେ ମନ୍ଦିରରେ ଯାଇ ମଧ୍ୟ ମୁଆଁ ଭୋଗ କରାଯାଇଥାଏ। ଯେଉଁ ମୁଆଁକୁ ଘରେ ମଧ୍ୟ ଭୋଗ କରିବେ, ମନ୍ଦିରକୁ ଯଦି ଯାଉଛନ୍ତି ମୁଆଁ ନେଇ ମଧ୍ୟ ଭୋଗ କରି ଲଗେଇ ଆଣିପାରିବେ। ଏଇ ଭୋଗକୁ ଘରେ ସମସ୍ତଙ୍କୁ ବାଣ୍ଟିବେ ଓ ଖାଇବାକୁ ଦେବେ। ଆଉ ଏଇ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଇଥାଏ। ତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଯେପରି ଭାବରେ ଆମର ଘରେ ଠାକୁରମାନଙ୍କୁ ସବୁ ପୂଜା କରାଯାଏ, ଲକ୍ଷ୍ମୀ ନାରାୟଣ ମଧ୍ୟ ଏ ଦିନରେ ଟିକେ ଯେମିତି ଆମେ ଗୁରୁବାରରେ କରନ୍ତି ସେହିପରି ଭାବରେ ପ୍ରଥମେ ଠାକୁରଙ୍କୁ ଏହିପରି ହଳଦୀ ଓ ଯାହା ମଥା ଘଷା, ଚନ୍ଦନ, ଅଗୁରୁ ଆଉ ଗଙ୍ଗା ଜଳ ଦେଇ ଶୁଦ୍ଧ ଜଳ ବନେଇଦେବେ। ସେଇ ଜଳରେ ହିଁ ଆମର ଭଗବାନଙ୍କୁ ପ୍ରଥମେ ସ୍ନାନ କରାଯିବ। ଏହି ଜଳରେ ସ୍ନାନ କରେଇବେ। ସ୍ନାନ କରେଇଲା ପରେ ତାଙ୍କୁ ପୋଛିକି ନବ ବସ୍ତ୍ର ପିନ୍ଧେଇବେ। ଯାହା ବି ଆପଣ ନୂଆ ବସ୍ତ୍ର ରଖିଥିବେ ଠାକୁରଙ୍କୁ ପିନ୍ଧେଇବେ। ପିନ୍ଧେଇ ସାରି ତାଙ୍କୁ ସୁନ୍ଦର ଭାବରେ ସଜେଇକି ଠାକୁରଙ୍କୁ ତାଙ୍କର ସ୍ଥାନରେ ବସେଇବେ ଓ ସେଠାରେ ତାଙ୍କୁ ଚନ୍ଦନ, ସିନ୍ଦୁର ଯାହା ଆପଣ ଲଗେଇବାକୁ ଚାହୁଁଛନ୍ତି, ଯେମିତି ନାରାୟଣକୁ ଚନ୍ଦନ ଲଗାଯାଇଥାଏ ଓ ମା ଲକ୍ଷ୍ମୀକି ସିନ୍ଦୁର ଲଗାଯାଇଥାଏ, ଲଗେଇବେ। ତାପରେ ଦୀପ ଧୂପ ମଧ୍ୟ ଜଳେଇ ଦେବେ। ତାପରେ କଳସ ଯଦି ଆପଣ ଚାହିଁବେ ସ୍ଥାପନ କରିପାରିବେ, ସେପରି କିଛି ଇଏ ନାହିଁ। ଘରେ ଆପଣ ଚାହିଁଲେ କଳସ ମଧ୍ୟ ବସେଇବେ। ଏହିପରି ଭାବରେ ଆପଣ ଝୋଟି ପକେଇ, ମୁରୁଜ ପକେଇ ଆପଣ କଳସ ସ୍ଥାପନା କରିପାରିବେ। ଆଉ ଯଦି ଆପଣଙ୍କର ଖୁସି, ଆପଣ ଚାହୁଁଛନ୍ତି କଳସ ବସେଇ ସେଦିନ ପୂଜା କରିବାକୁ, ତ କଳସ ବସେଇକି ହିଁ ପୂଜା କରିପାରିବେ। ଆଉ ଏହି ପୂଜା ଦିନ ଏଇଠାରେ ହିଁ ଭଗବାନଙ୍କ ପାଖରେ ଆପଣ ଫଳମୂଳ ଭୋଗ ଲଗେଇ ପାରିବେ ଓ ଆପଣ ଚାହିଁଲେ ମୁଆଁ ଯେଉଁ ଆଣିଥିବେ, ମୁଆଁ ମଧ୍ୟ ମା ଲକ୍ଷ୍ମୀ ଓ ନାରାୟଣଙ୍କ ପାଖରେ ଭୋଗ ଲଗେଇ ପାରିବେ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆପଣ ଚାହିଁଲେ ସଂକ୍ରାନ୍ତି ଦିନ ମଧ୍ୟ ପୁରା ଅନ୍ନ ଭୋଗ ମଧ୍ୟ ଲଗେଇ ପାରିବେ। ଯେପରି ଖିଚିଡ଼ି ହେଉ କି ଯାହା ବି ଆପଣ ଭଲରେ ବନେଇକି ଭୋଗ ଅର୍ପଣ କରିପାରିବେ। ଆଉ ଯେ କାହିଁକିନା ଏଇ ଦିନ ପହଲି ଭୋଗ ଲଗାଯାଇଥାଏ ଶ୍ରୀ ଜଗନ୍ନାଥଙ୍କୁ, କାହିଁକିନା ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି ବୁଲିବାକୁ, ତେଣୁ ମା ଯଶୋଦା ତାଙ୍କୁ ବନେଇକି ଦେଇଥାନ୍ତି। ତ ତାଙ୍କ ପ୍ରିୟ ଖାଦ୍ୟ ତାଙ୍କୁ ସେ ବନେଇକି ଦେଇଥାନ୍ତି। ତେଣୁ ଆପଣ ବି ସେହିପରି ଭାବରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯାହା ବି ଭଗବାନଙ୍କୁ ଯାଇକି ଅନ୍ନ ଭୋଗ ଲଗେଇ ପାରିବେ। ଆଉ ଏହି ମୁଆଁ, ଧନୁ ମୁଆଁ ଭୋଗ ତ ବହୁତ ହି ଭଲ ଲାଗିଥାଏ। ଆଉ ଧନୁ ମୁଆଁ ଏଇ ଶୀତ ଦିନରେ ଖିଆଯାଇଥାଏ, ଯାହାକି ବହୁତ ଶକ୍ତ ହୋଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହି ଭଲ ହୋଇଥାଏ, କାହିଁକିନା ଉଖୁଡ଼ା, ଗୁଡ଼ ଏସବୁରେ ବନା ହୋଇଥାଏ, ଯାହାକି ଆମ ଶରୀରକୁ ବହୁତ ସୁସ୍ଥ ରଖିଥାଏ। ଯଦି ଆପଣଙ୍କର ଦେହ ବି ଖରାପ ଥିବ, ଡାଇବେଟିସ୍ ଥିବ କି କିଛି ବି ଥିବ, ତାହେଲେ ଅଳ୍ପ ଟିକେ ନେଇ ଚାଖିବେ ଓ ପୂଜା କରି ଭୋଗ ଲଗେଇ ଘର ଲୋକ ସମସ୍ତଙ୍କୁ ବାଣ୍ଟିବେ। ଆଉ ଏଇ ଭୋଗକୁ ମଧ୍ୟ ଆପଣ ସାହି ପଡ଼ିଶାରେ ମଧ୍ୟ ବାଣ୍ଟି ପାରିବେ। ଏହିପରି ଭାବରେ ଆମର ପୂଜା କରାଯାଇଥାଏ ଧନୁ ସଂକ୍ରାନ୍ତି ଦିନ। ଆପଣମାନେ କିପରି ଭାବରେ ପୂଜା କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ କିଛି ବି ପଚାରିବାର ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ଯାହା ବି ପଚାରିବାର ଥିବ ପଚାରିଲେ ମୁଁ ନିଶ୍ଚୟ ଉତ୍ତର ଦେବି। ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଏହିପରି ଭାବରେ ଆମର ମନାଯାଇଥାଏ ଧନୁ ସଂକ୍ରାନ୍ତି। ଆପଣମାନଙ୍କୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।